ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ, ଆଉ ଏସବୁ ଚାଲିଛି ସରକାରୀ କାର୍ଯ୍ୟାଳୟରେ। ଠକେଇର ଶିକାର ହୋଇଛନ୍ତି କୋରାପୁଟ ଜିଲ୍ଲାର ଶହ ଶହ ବେକାର ଯୁବକ ଓ ଯୁବତୀ। ଏପରି ଚାଞ୍ଚଲ୍ୟକର ତଥ୍ୟର ପୁରା ପ୍ରମାଣ ସହ ଲାଗିଛି ନ୍ୟୁଜ୍ 7 ହାତରେ। କୋରାପୁଟର ଏକ ସ୍କୁଲରେ କାର୍ଯ୍ୟରତ ଆଲୋକ ମହାନ୍ତି ନାମକ ଜଣେ କର୍ମଚାରୀ ଏହି ରାକେଟର ମାଷ୍ଟର ମାଇଣ୍ଡ। ବିଭିନ୍ନ ଉପାୟରେ ଜିଲ୍ଲାର ବେକାର ଯୁବକଙ୍କୁ ନିଜ ଜାଲରେ ଫସାଇ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥାଏ ଆଲୋକ। ଏଥିପାଇଁ ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ନାମ ପଞ୍ଜୀକରଣ ପାଇଁ ଆସୁଥିବା ବେକାର ଯୁବତୀଙ୍କୁ ଟାର୍ଗେଟ କରିଥାଏ। ଲମତାପୁଟ ଅଞ୍ଚଳର କିଛି ଯୁବକ ଜାଲରେ ଫସିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ଏହି ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ଜୟପୁରସ୍ଥିତ ଉପଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟରେ ଚାକିରି କରାଇଦେବାକୁ କହି ଏହି ଠକ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛି। ଆଉ ଏସବୁ ଘଟିଛି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କ୍ୟାମ୍ପସ ପରିସରରେ। ଠକ ଜଣଙ୍କ ଏହି ଦୁଇ ଯୁବକଙ୍କଠାରୁ ଟଙ୍କା ନେଉଥିବାର ଷ୍ଟିଙ୍ଗ ଭିଡିଓ ଆସିଛି ସାମ୍ନାକୁ। ଚାକିରି କରାଇଦେବା ପାଇଁ ଲକ୍ଷ୍ମଣ ବଡ଼ନାୟକ ନାମକ ଜଣେ ଯୁବକ 1,15,000 ଟଙ୍କା ଦେଇଥିବା ବେଳେ ଦୋରା ନାମକ ଜଣେ ଯୁବକ 64,000 ଟଙ୍କା ଦେଇଛନ୍ତି। ଟଙ୍କା ଦେବାର ଦେଢ଼ ମାସରୁ ଅଧିକ ସମୟ ହୋଇଯାଇଥିଲେ ବି ଏହି ଠକ ଜଣଙ୍କ ଦିନ ଗଡ଼ାଇ ଚାଲିଥିଲା ସିନା, ହେଲେ ଧରା ଛୁଆଁ ଦେଉନି। ଶେଷରେ ଏମାନେ ବାଧ୍ୟ ହୋଇ ଜୟପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଅଶୋକ ମହାନ୍ତି ସାର୍, ସେ ମୁଁ ଚାକିରି କରୁଛି ବୋଲିକିନା ନେଲା ସାର୍।
କେତେ ଟଙ୍କା ତମେ ଦେଲ?
ମୁଇଁ ଲୋକ 15 ଦେଲି ସାର୍। ଆଉ ଜଣେ ତୁମର 35,000 ଟଙ୍କା ଦେଇଛି, ତାକୁ ପରେ ବେକ୍ କର ବୋଲିକିନା କହି ଲୋକ 50,000 କରିଥିଲା ସାର୍। ସାର୍, ଏବେ ଆଜି ହେବ କାଲି ହେବ ବୋଲିକିନା କହୁଛି ସାର୍। ତାର କଲ୍ ଲେଟର୍ ପଠାଇଲେ, ପୋଷ୍ଟାଲରେ ପଠାଇଦେଲି, ଆଉ ଆସିଛି ବୋଲି କହିଲେ। ଆମେ ପୋଷ୍ଟାଲ ଯାଇ ଧାଁ ଧାଁ ଦପଡ଼ାଇ ଯାଉଛୁ ସାର୍। ସେଠି ପୋଷ୍ଟାଲ ଲେଟର୍ ନାହିଁ, ଫଟର ନାହିଁ, କିଛି ନାହିଁ ସାର୍। ଫୋନ୍ ରିସିଭ୍ କରୁଛି, ହେଇଯାଇଛି ହେଇଯାଇଛି ବୋଲୁଛି ସାର୍।
ବାବା ଦେଇଛି ସାର୍ 54 ଦେଇଛି, ମୁଁ ଦେଇଛି ସାର୍ 10,000। ମୋର ଦେଇକି ମାସେ 10-15 ଦିନ ହେଲାଣି ସାର୍।
ଚାକିରି ହେଲା ନା ଏବେ କ'ଣ କହୁଛନ୍ତି?
ଚାକିରି ହେଇନାହିଁ ସାର୍ ଏପର୍ଯ୍ୟନ୍ତ। ସେ କହୁଛି ସାର୍, ଆପଏଣ୍ଟମେଣ୍ଟ ଲେଟର୍ ମୁଁ ଯାଇ ଭୁବନେଶ୍ୱରରୁ ଆଣିବି କହିଲାରୁ ସେଟା ବି ପଇସା ଦେଲି ସାର୍, 4,000 ଟଙ୍କା ଗୋଟେ। ସବ୍ କଲେକ୍ଟର ଅଫିସରେ ମୁଁ ଏଇଠି ଏକ ପିଅନ ଚାକିରି ରଖିବି ବୋଲି କହିଲେ ସାର୍।
ଗୋଟେ ଜୟପୁର?
ଜୟପୁରରେ କହିଲେ ସାର୍।